ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶା ସାରା ସଂଗଠନରେ ହୋଇଚାଲିଛି। ସେମିତି ଆଜି ମାହାଙ୍ଗା ବ୍ଲକରେ ଓଡ଼ିଶା ଡ୍ରାଇଭର ମହାସଂଘ ମାହାଙ୍ଗା ଆସୋସିଏସନ ହୋଇଯାଇଛି। ଆଜି ବଣୁଆ ମହାପୁରୁଷ ଠାକୁରଙ୍କ ପାଖରେ ଏକ ବୈଠକ ଆଲୋଚନା ହୋଇଯାଇଛି। ଏଥିରେ ନୂତନ ସଭାପତି କମଳାକାନ୍ତ ରାଉଳ, ଉପସଭାପତି ଅରୁଣ କୁମାର ଜେନା, ଉପସମ୍ପାଦକ ଶରତ କୁମାର ଜେମା, ଉପପରିଚାଳକ ଅନିଲ କୁମାର ରାଉତ, ଉପକୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ବେହେରାଙ୍କୁ ସଂଘର ସଭ୍ୟମାନେ ଚୟନ କରି ଫୁଲମାଳ ଉତ୍ତରି ଦେଇ ସମ୍ମାନିତ କରିଥିଲେ। ସଂଘ ତରଫରୁ ସାମ୍ବାଦିକ ଇତିକାନ୍ତ ମହାନ୍ତି, ହେମନ୍ତ ଦାସ, ମହେଶ୍ୱର ବେହେରା, ଅଭିମନ୍ୟୁ ନାୟକ, ତୁଷାରଜ୍ୟୋତି ନାୟକ, ଦିବାକର ରାଉତଙ୍କୁ କରୋନା ଯୋଦ୍ଧା ଭାବେ ଫୁଲ ମାଳ ଉତ୍ତରି ଦେଇ ମାନ ସମ୍ମାନ ଦେଇଥିଲେ। ସଂଘ ହେଲେ ଡ୍ରାଇଭରମାନେ କେମିତି ଦୂର ଦୂରତାରେ ବି ସଂଘ ତରଫରୁ ସାହାଯ୍ୟ ପାଇପାରିବେ ଏବଂ ଯେଉଁ ଡ୍ରାଇଭର ବନ୍ଧୁ ବିପଦରେ ପଡ଼ିଲେ ସଂଘ ତାଙ୍କ ପରିବାରକୁ ସାହାଯ୍ୟ କରିବ ବୋଲି ଆଲୋଚନା କରିଥିଲେ। ଡ୍ରାଇଭରମାନେ ତାଙ୍କ ପରିବାରକୁ ଛାଡ଼ି କରୋନା ଭଳି ବିପଦ ସମୟରେ ରାସନ ସାମଗ୍ରୀଠାରୁ ଅକ୍ସିଜେନ ଏବଂ ବହୁତ ନିହାତି ଦରକାରୀ ଜିନିଷପତ୍ର ବୋହିବାରେ ଡ୍ରାଇଭର ହେଳା କରିନାହାନ୍ତି, କିନ୍ତୁ ସରକାର ଡ୍ରାଇଭରଙ୍କୁ ଅଣହେଳା କରୁଛନ୍ତି ବୋଲି ଡ୍ରାଇଭରମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ କମଳାକାନ୍ତ ରାଉଳ, ଓଡ଼ିଶା ଡ୍ରାଇଭର ମହାସଂଘ ମାହାଙ୍ଗା କଟକ।
ଆପଣ କ'ଣ ଅଛନ୍ତି ସଂଘର, କ'ଣ ଅଛନ୍ତି?
ସଂଘରେ ଆଜ୍ଞା ମାହାଙ୍ଗା ଡ୍ରାଇଭର, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ମାହାଙ୍ଗା କଟକ, ଏଥିରେ ଆଜି ଆମର ପ୍ରାୟତଃ 3 ମାସ ହେଲାଣି ଆମ ସଂଘ ଗଠିତ ହେଇଛି। ଆଜି ଭାଇମାନେ ଆମେ ସବୁ ଏକତ୍ରିତ ହୋଇ ଆଜି ଏ ସଂଘର ପଦପଦବୀ ସବୁ କେଉଁ ଭାଇମାନେ କେଉଁଥିରେ ରହିବେ ସେ ବ୍ୟବସ୍ଥା ଆଜି କରାଯାଇଥିଲା। ସେଥିରେ ମୋତେ ସଭାପତି ହିସାବରେ ଗ୍ରହଣ କରାଯାଇଛି।
ସଂଘ କେତେ ଦିନ ହେଲା ତିଆରି ହେଲା?
ସଂଘ ଆଜ୍ଞା ଆମର ମାହାଙ୍ଗା, ଆମର ଡ୍ରାଇଭର ମହାସଂଘ ଯେଉଁ ମାହାଙ୍ଗା ଆମର ପ୍ରାୟତଃ 3 ମାସ 4 ମାସ ମଧ୍ୟରେ ହେବ ହେଲା।
ସଂଘ କରିବାର ମହତ୍ଵ କ'ଣ?
ଆଜ୍ଞା ସଂଘ କରିବାର ମହତ୍ଵ ଆଜ୍ଞା ବହୁତ କିଛି ଅଛି। ମୋ କହିବା କଥା ଯେ ସରକାର ମାନେ ଆମ ଡ୍ରାଇଭର ପ୍ରତ୍ୟେକ ସରକାରର ପ୍ରତ୍ୟେକ କାର୍ଯ୍ୟ ସରକାର ଛାଡ଼ି ଦିଅନ୍ତୁ, ଆମର ସାରା ସମାଜରେ ପ୍ରତ୍ୟେକ କାର୍ଯ୍ୟରେ ଡ୍ରାଇଭର ଭାଇମାନେ ଲିପ୍ତ ଅଛନ୍ତି ସମସ୍ତ କାର୍ଯ୍ୟରେ। ଏମିତି ସରକାରଙ୍କର ବି ଅର୍ଥନୈତିକ ମାନେ 80% ଅର୍ଥନୈତିକ 80%।
ଓକେ।
କ'ଣ କ'ଣ ସାହାଯ୍ୟ କରିଛନ୍ତି, କ'ଣ ସଂଘର ଉଦ୍ଦେଶ୍ୟ?
ଆଜ୍ଞା ଆମର ସଂଘ ଆମେ ଯେତିକି ଦିନ ହେଲାଣି ସଂଘ କଲୁଣୁ, ସେ ସଂଘରେ ଆମର ଯେଉଁ ଭାଇମାନେ ଜଡ଼ିତ ଥିଲେ ସେମାନଙ୍କର ସୁବିଧା ଅସୁବିଧା ହେଇଥିଲା। ଯେ ଆମର ସଂଘର ପ୍ରଥମ ପ୍ରୋଗ୍ରାମ ଆମେ କରିଥିଲୁ ଆମର ଏଇ ପାଖରେ ରାଜରାସ୍ତାରେ, ଆମେ ଆମର ମାସ୍କ ବଣ୍ଟନ, ଶୁଖିଲା ଖାଦ୍ୟ ଆମେ ବଣ୍ଟନ କରିଥିଲୁ। ତାପରେ ଆମର 2 ଜଣ ଭାଇ ଡ୍ରାଇଭର ଭାଇ କରୋନାରେ ପୀଡ଼ିତ ଥିଲେ, ସେମାନଙ୍କୁ ଆମେ ଆମର ସକ୍ଷମ ଅନୁଯାୟୀ ଆମେ ସେମାନଙ୍କୁ ସାହାଯ୍ୟ କରିଛୁ। ଆଉ ଜଣେ ଭାଇ ଆକ୍ସିଡେଣ୍ଟରେ ଜଣେ ଭାଇ ଆମର ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ତାଙ୍କୁ ବି ଆମେ କିଛି ଅର୍ଥରାଶି ଉପରେ ଆମେ ସାହାଯ୍ୟ କରିଛୁ।
ସଂଘ ରାଶିରେ
ଆଜ୍ଞା ଆମେ ଚେଷ୍ଟା କରୁଛୁ ଯେଉଁ ଭାଇମାନଙ୍କୁ ପ୍ରତି କ୍ଷେତ୍ରରେ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ମନୋବଳ ରଖିଛୁ ଯଥାସଖ୍ୟ। ଏଇ ସଂଘ ଆମେ କରିଛୁ ଏଇଥିପାଇଁ ଯଦି ସରକାର ଆମ ପ୍ରତି ମାନେ ନଜର ରଖିବେ କି ନ ରଖିବେ ସେ କଥା ତ ଆମେ ଜାଣିନୁ।
ଓଡ଼ିଶା ଭିତରେ ଯାହା ଅସୁବିଧା ହେଉଛି ଡ୍ରାଇଭର ମାନଙ୍କର।
କ'ଣ ତମ ପରିଚୟ?
ମୋ ନାଁ ଅରୁଣ କୁମାର ଜେନା। ଇଏ ଆମର ମାହାଙ୍ଗା ଡ୍ରାଇଭର ମହାସଂଘ। ଆଉ ଆମେ ଆଜି ସାଧାରଣ ବୈଠକ କରୁଥିଲୁ, ଆମ ଭାଇମାନଙ୍କୁ ଡାକିଥିଲୁ। ଆମ ଭାଇମାନଙ୍କ ଭିତରେ ଆମେ କଥାବାର୍ତ୍ତା ମିଟିଂ ଟିକେ କରୁଥିଲୁ, ଭାଇମାନେ କେମିତି ଏକଜୁଟ ହେବେ, ଏକ ହେବେ।
ଆପଣ ମାହାଙ୍ଗା ଡ୍ରାଇଭର ମହାସଂଘର ଉପସଭାପତି ଅଛନ୍ତି।
ଆଜ୍ଞା।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ ଆମର ଅନେକ ଦାବି ଅଛି। ସରକାର ଆମର କୌଣସି ଦାବି ପୂରଣ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଦେଶ ସ୍ୱାଧୀନ ହେଲା ଦିନଠୁ ଏ ପର୍ଯ୍ୟନ୍ତ ସରକାର କୌଣସି ଡ୍ରାଇଭରଙ୍କ କଥା ବୁଝୁନାହାନ୍ତି। ଡ୍ରାଇଭର ପ୍ରତିଦିନ ସବୁ ସମୟରେ ଆପଣ ଦେଖନ୍ତୁ, ସବୁବେଳେ ଡ୍ରାଇଭର ମାନେ ଜନମଙ୍ଗଳ କାର୍ଯ୍ୟରେ ଲିପ୍ତ। ତେଣୁକରି ଡ୍ରାଇଭର ମାନେ ସରକାରଙ୍କର ଅନୁଦାନ କିଛି ପାଉନାହାନ୍ତି। ସରକାରଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ଆମ ପାଇଁ ଏ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ନିଶ୍ଚିନ୍ତ କିଛି ଗୋଟେ ସ୍ୱତନ୍ତ୍ର ପାହ୍ୟା କରନ୍ତୁ। ଆମେ କିଛି ସରକାରଙ୍କ କତିରୁ ପାଉନାହୁଁ। ସରକାର ଆମ ପ୍ରତି ଟିକେ ନିଘା ଦିଅନ୍ତୁ। ସରକାର ଆମକୁ ବହୁତ ଅଣଦେଖା କଲେଣି, ଆମେ ଆଉ ସହି ପାରୁନାହୁଁ। ସରକାର ଯାହା ଆମ ପ୍ରତି ଅବିଚାର କରୁଛନ୍ତି, ଆମକୁ ଘୃଣ ଦୃଷ୍ଟିରେ ଦେଖୁଛନ୍ତି। ସରକାରଙ୍କୁ ଆମେ ନିବେଦନ କରୁଛୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଆମକୁ ଆଉ ଘୃଣ ଦୃଷ୍ଟିରେ ଦେଖନ୍ତୁ ନାହିଁ। ଆମ କଥା ବିଚାରକୁ ନିଅନ୍ତୁ, ଆମ କଥା ବୁଝନ୍ତୁ, ଆମ କଥା ଶୁଣନ୍ତୁ। ଆପଣଙ୍କର ଦେଖନ୍ତୁ, ଯେକୌଣସି ଜିନିଷ ହେଲେ ପ୍ରତ୍ୟେକ କାମରେ ଡ୍ରାଇଭରଟି ଅଛି।
ଏସ୍ପି ଗାଡ଼ି ହଉ, ଡିଏସ୍ପି ଗାଡ଼ି ହଉ, କଲେକ୍ଟର ଗାଡ଼ି ହଉ, ତହସିଲଦାର ଗାଡ଼ି ହଉ, ଯେକୌଣସି ଜାଗାରେ ଗଭର୍ଣ୍ଣମେଣ୍ଟ ଗାଡ଼ି ହଉ, ପ୍ରାଇଭେଟ ଗାଡ଼ି ହଉ, ସବୁ ଜାଗାରେ ଆଜ୍ଞା ଏ ଡ୍ରାଇଭରଙ୍କର ଭୂମିକା ଆଗୁଆ ଅଛି।
ଆଗାମୀ ଦିନରେ ଡ୍ରାଇଭରମାନଙ୍କ ଦୁଃଖ ନ ବୁଝିଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଆଲୋଚନା ସଂଘ ମାଧ୍ୟମରେ କରିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।